ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇଥିବା ବେଳେ ମହିଳାଙ୍କ ସୁରକ୍ଷା ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ପ୍ରଦାନ କରାଯାଇଛି। ଓଡ଼ିଶାରେ 8567 ଡାକ ବକ୍ସରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହି ଚିଠି ଲେଖା ଅଭିଯାନ ଚାଲିଛି। ଏହି କ୍ରମରେ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ପଠାଯାଇଛି। ସଭାନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଏକ ମହିଳା ଟିମ୍ ଜିଲ୍ଲା ମୁଖ୍ୟ ଡାକଘରଠାରେ ପହଞ୍ଚି ଏହି ଚିଠି ପୋଷ୍ଟ କରିଛନ୍ତି। ଅଞ୍ଜନା ମିଶ୍ରା ଗଣଦୁଷ୍କର୍ମ ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନୈତିକତାର ପାଠ ପଢ଼ାଇଥିଲେ ନବୀନ ପଟ୍ଟନାୟକ। ତେବେ ମମିତା ମେହେର ହତ୍ୟାକାଣ୍ଡରେ ଏହି ନୈତିକତା କୁଆଡ଼େ ଗଲା? ମମିତା ମେହେରଙ୍କ ମାମଲାରେ ଏଭଳି ଦୋମୁହାଁ ନୀତି କାହିଁକି ବୋଲି ପ୍ରଶ୍ନ କରିଛି ବିଜେପି ମହିଳା ମୋର୍ଚ୍ଚା। ମମିତା ମେହେରକୁ ନ୍ୟାୟ ପ୍ରଦାନ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଚିଠି ପଠାଯାଇଥିବା କହିଛନ୍ତି ସଭାନେତ୍ରୀ ହରପ୍ରିୟା ସାହୁ।
ମହିଳା ସୁରକ୍ଷାକୁ ନେଇ ନବୀନ ସରକାରଙ୍କର ଦୋମୁହାଁ ନୀତି ସମ୍ପର୍କରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ମାଧ୍ୟମରେ ଅବଗତ କରାଉଛୁ। ଓଡ଼ିଶାର ଗାଁ ଗଣ୍ଡାରୁ ପ୍ରାୟ 8567 ଡାକ ବକ୍ସରେ ଆମେ ଚିଠି ଦେଉଛୁ। ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନୈତିକତାର ପାଠ ପଢ଼ାଉଥିଲେ ଏବଂ ତାଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ। ଅଞ୍ଜନା ଗଣଦୁଷ୍କର୍ମରେ ଇନ୍ଦ୍ରଜିତ ରାୟଙ୍କୁ ସାରା ଓଡ଼ିଶାବାସୀ ଦୋଷୀ ସାବ୍ୟସ୍ତ କରିଥିଲେ। ସେଇଭଳି ଭାବରେ ମମିତା ମେହେର କେସ୍ରେ ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ସାରା ଓଡ଼ିଶାବାସୀ ଦୋଷୀ ବୋଲି ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ନବୀନ ବାବୁଙ୍କର ନୈତିକତା କୁଆଡ଼େ ଗଲା? ବର୍ତ୍ତମାନ ସେ ଚୁପ୍ କ'ଣ ପାଇଁ? ବର୍ତ୍ତମାନ ସେ ଅନ୍ଧ କ'ଣ ପାଇଁ ସାଜିଛନ୍ତି? ସେଥିପାଇଁ ଆମେ ଏ ପତ୍ର ନବୀନ ବାବୁଙ୍କୁ ଓଡ଼ିଆରେ ଲେଖି ପଠାଉଛୁ। ଆମେ ଜାଣିଛୁ ସେ ଓଡ଼ିଆ ପଢ଼ିବାରେ ଅକ୍ଷମ, କିନ୍ତୁ ସେ ତାଙ୍କର ଯେଉଁ ସହଯୋଗୀ କୌଣସି ଓଡ଼ିଆ ବନ୍ଧୁଙ୍କ ଠାରୁ ସେ ଏ ପତ୍ର ପଢ଼ି ବୁଝିଦେବେ। ଯେଉଁଭଳି ଭାବରେ ସେ ଓଡ଼ିଆ ପଢ଼ିବାରେ ଅକ୍ଷମ, ସେଇଭଳି ଭାବରେ ସେ ନିଷ୍ପତ୍ତି ନେବାରେ ବି ଅକ୍ଷମ। ସେଥିପାଇଁ ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ଏକ ପତ୍ରର ନକଲ ଆମେ ଦେଉଛୁ।
ପତ୍ର ବିଷୟବସ୍ତୁ କ'ଣ ରହୁଛି?
ମମିତା ମେହେରକୁ ନ୍ୟାୟ, ମମିତା ମେହେରକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏ ଅନ୍ଧ ଧୃତରାଷ୍ଟ୍ର ସରକାରଙ୍କୁ ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି, ତାପରେ ତାଙ୍କୁ ଇସ୍ତଫା ଦାବି ହେଉଛି, ନହେଲେ ତାଙ୍କୁ ବାହାର କରାନ୍ତୁ, ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ।
ନ୍ୟାୟ ଭଳିଆ କୋଉ ନ୍ୟାୟ, ମାନେ ମନ୍ତ୍ରୀ ନା କ'ଣ?